ପୁଣି ବୋମାରେ ଥରି ଉଠିଲା ରାଜଧାନୀ। ପୂର୍ବ ଶତ୍ରୁତାକୁ ନେଇ ରାଜଧାନୀରେ ଦୁଇ ବସ୍ତି ମଧ୍ୟରେ ବୋମା ମାଡ଼ ହୋଇଛି। ଗୌତମ ନଗର ବସ୍ତି ଏବଂ ଅଶୋକ ନଗର ଫାଳିକିଆ ବସ୍ତି ଭିତରେ ବୋମା ମାଡ଼ ହୋଇଛି। ଏହାପରେ ଦୁର୍ବୃତ୍ତମାନେ ଘରର କବାଟ ବି ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ରାଜଧାନୀରେ ବୋମା ମାଡ଼ ନୂଆ ଘଟଣା ନୁହେଁ ଦର୍ଶକ ବନ୍ଧୁ। ଏହି 2 ମାସ ଭିତରେ ଭରତପୁର ପଣ୍ଡା କୁଦିଆ ବସ୍ତି ଏବଂ ଫୁଲେଶ୍ୱରୀ ବସ୍ତିରେ ଫୁଟିଥିଲା ବୋମା। ଆଉ ଗତକାଲି ବିଳମ୍ବିତ ରାତିରେ ପୁଣି ଦେଖିବାକୁ ମିଳିଛି ବସ୍ତି ବସ୍ତି ଭିତରେ ଇଏ ବୋମାମାଡ଼ର ଚିତ୍ର। ଲାଗୁଛି କମିଶନରେଟ୍ ପୋଲିସକୁ ବାରମ୍ବାର ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, କାରଣ ପୂର୍ବରୁ ମଧ୍ୟ ସମାନ ଚିତ୍ର ଆସିଥିଲା। ଦୁଇ ବସ୍ତି ମଧ୍ୟରେ ବୋମାମାଡ଼ ଘଟଣା ହୋଇଥିଲା ଏବଂ ତା ପୁଣି ଦିନ ଦୁଇ ପରେ ଏ ଘଟଣାଟି ଘଟିଥିଲା। କିନ୍ତୁ ବର୍ତ୍ତମାନ ଆହୁରି ଇଏ ଘଟଣାରେ ନୂଆ ମୋଡ଼ ଆସୁଛି କିମ୍ବା ପୁଣି ଥରେ ଅପଡେଟ୍ ଆସୁଛି ବୋଲି ଆମେ କହିପାରିବା। ଦୁଇ ବସ୍ତି ମଧ୍ୟରେ ବୋମା ମାଡ଼ ହୋଇଛି। ଗୌତମ ନଗର ବସ୍ତି ଏବଂ ଅଶୋକ ନଗର ଫାଳିକିଆ ବସ୍ତି ଭିତରେ ବୋମା ମାଡ଼ ହୋଇଛି। ଏହାପରେ ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଭିତରେ ପଶିବାକୁ ଚେଷ୍ଟା କରିଛନ୍ତି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ରାଜଧାନୀରେ ବୋମାମାଡ଼ର ଇଏ ବାରମ୍ବାର ଚିତ୍ର ସାମ୍ନାକୁ ଆସିବା ପରେ ମଧ୍ୟ, ଏ ଘଟଣା ବାରମ୍ବାର ଘଟିବା ପରେ ମଧ୍ୟ ପୋଲିସର ନିଷ୍କ୍ରିୟତାକୁ ନେଇ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜଧାନୀରେ ଦୁର୍ବୃତ୍ତଙ୍କର ଆତଙ୍କରାଜ ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ ବୋମା ମାଡ଼ ଗୋଟିଏ ସାଧାରଣ ନୀତିଦିନିଆ ଘଟଣାରେ ପରିଣତ ହେଲାଣି, ଯାହାଫଳରେ ଏଠି ଅପରାଧୀମାନେ ପୋଲିସକୁ ଆଉ ଭୟ କରୁନାହାନ୍ତି ବା ବେଖାତିର ମନୋଭାବ ଦେଖାଉଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ବୋମାମାଡ଼ର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଗୌତମ ନଗର ଫାଳିକିଆ ବସ୍ତିରୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। 2 ମାସ ଭିତରେ ଭରତପୁର ପଣ୍ଡାକୁଦିଆ ବସ୍ତି ଏବଂ ଫୁଲେଶ୍ୱରୀ ବସ୍ତିରେ ବୋମା ଫୁଟିଥିଲା। ଆଉ ଗତକାଲି ଯେଉଁ ଘଟଣା ଘଟିଛି ତାହା ବିଳମ୍ବିତ ରାତିରେ ଘଟିଛି ଏବଂ ଦୁଇ ବସ୍ତି ଭିତରେ ପୁଣି ଥରେ ବୋମା ମାଡ଼ ଘଟଣା ସାମ୍ନାକୁ ଆସିଛି।